ବରଗଡ଼ ରୁଗୁଡ଼ି ଥାନା ଅନ୍ତର୍ଗତ ମସ୍କୋ ଷ୍ଟିଲ୍ ରୋଇଡ୍ ୱାନ୍ ଆଇରନ୍ ଖଣିରୁ ଅଜଣା ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। କମ୍ପାନୀ ପକ୍ଷରୁ ରୁଗୁଡ଼ି ଥାନା ପୋଲିସକୁ ଖବର ଦିଆଯିବା ପରେ ପୋଲିସ ମୃତଦେହକୁ ଜବତ କରି ଘଟଣାର ଚଳାଇଛି ଛାନଭିନ୍। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପୋଲିସର ସୂଚନା ଅନୁଯାୟୀ ପ୍ରାୟ ଏକ ମାସ ତଳେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏହା କୌଣସି ଟିପର ଡ୍ରାଇଭର କିମ୍ବା ହେଲ୍ପରର ମୃତଦେହ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ଦୀର୍ଘ ଦିନ ଧରି ମୃତଦେହ କ୍ୱାରିରେ ପଡ଼ି ରହିଥିବା ଖଣି କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ, ନା କମ୍ପାନୀ କର୍ତ୍ତୃପକ୍ଷ ଜାଣିଶୁଣି ଲୁଚାଇବାକୁ ଚେଷ୍ଟା କରିଥିଲେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବ୍ୟକ୍ତି ଜଣକ କିଏ, କିପରି ତାଙ୍କର ମୃତ୍ୟୁ ଘଟିଲା, ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ ନା ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି, ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଖୋଲତାଡ଼ ଚଳାଇଛି।